ବର୍ତ୍ତମାନ ସବୁଠାରୁ ବଡ଼ ଖବର ବା ଦୁଃଖଦ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦେଉଳପଡ଼ା ପଞ୍ଚାୟତର ରାମଖଣି ଗ୍ରାମର ଏକ ନଦୀ ଜୋରରେ ଅଜଣା ମୃତ ମହିଳା ଶବ ଭାସୁଥିବାର ଦେଖିବାକୁ ମିଳିଛି। ଏ ଶବଟିକୁ ଦେଖିବା ପାଇଁ ଭିଡ଼ ଲାଗି ରହିଥିବା ବେଳେ ମହିଳା ଜଣକ ତଳମୁହାଁ ହୋଇ ଭାସୁଥିବା ବେଳେ ମହାକାଳପଡ଼ା ପୋଲିସ ଖବର ପାଇ ଶବଟିକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ଏପର୍ଯ୍ୟନ୍ତ ମହିଳା ଜଣକର ପରିଚୟ ମିଳିପାରିନାହିଁ।
5 ମିନିଟ୍ ଚାଲିପାରିବ।
ନବ ଇଏ ନବ ତାକୁ।